ନମସ୍କାର। ଆଜିର କବିତାରେ କବିୟତ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ତାଙ୍କର ମନର ବେଦନା ଲେଖି ଏକ ଚିଠି ଲେଖିଛନ୍ତି। କବିତା କାଳିଆକୁ ଚିଠି। କବିୟତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଶିକ୍ଷୟିତ୍ରୀ, ପଦାର୍ଥ ବିଜ୍ଞାନ, ଭୁବନେଶ୍ୱର। ମୁଁ ସ୍ମିତା ମହାନ୍ତି ଚୌଧୁରୀ। କବିତା କାଳିଆକୁ ଚିଠି। କାଳିଆରେ, ମନ ଦେଇ ପଢ଼ିବୁ ଲେଖିଥିବା ଚିଠିକୁ ମୋର। ଅନ୍ତର ବେଦନା ସବୁ ପ୍ରକାଶିଛି, କ୍ଷମା ପ୍ରାର୍ଥିନୀ ତୋର। ଭାବନା ହେଉଛି ଯେତେ ସବୁ ନ ପାଇ ତୋ ଦର୍ଶନ। ସବୁ ତ ଜାଣୁ, ପୁଣି କି କାରଣେ କରୁ ଏ ଅଭିମାନ? ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ବୋଲି ଜଗତେ ଖ୍ୟାତି ତୋର। ରତନ ବେଦୀରେ ନୀରବେ ବସି କରୁ କି ବିଚାର? ଭକତର ତ୍ରାହି ତ୍ରାହି ଡାକ ପାଇଁ ସତେ ହେଲୁ କି ବଧିର? ଖୋଲିଦେ ସିଂହଦ୍ୱାର, ତୋ ଶୀତଳ ପରଶେ ହସି ଉଠୁ ସଂସାର। ଦେଇ ନପାରିଲି ବାନାଟିଏ ଉଡ଼ିବାକୁ ନୀଳ ଚକ୍ରେ ଫର ଫର। ଛପନ ଭୋଗ ଦେବାକୁ ସାମର୍ଥ୍ୟ ଯେ କାହିଁ ମୋହର? ସୁନା ରୂପା ଅବା ପାଟପତନୀ କିଛି ବି ସମର୍ପି ନାହିଁ। ତୁଳସୀ ଦୟଣା ଦେଇଛି ବଢ଼ାଇ ହୃଦୟର ଗୀତ ଗାଇ। ମନ ନକରି ଊଣା ଏ ଅକିଞ୍ଚନକୁ ଥରେ କୃପା କର। ଯୁଗ ଯୁଗକୁ ରହିଥାଉ ଭାବ ଯାହାର ନାହିଁ ପଟାନ୍ତର। ନିରୀଖେଇ ଦେଖିବି ତୋ ଅପୂର୍ବ ରୂପ ଲାବଣ୍ୟକୁ। ଉଜୁଡ଼ା ଜୀବନ ଅନାଇ ରହିଛି ଉଠାଇ ଦୁଇ ବାହାକୁ। କି ଅପରାଧ କୁହ ଏକବାରେ ହେ ରାଜରାଜେଶ୍ୱର, ମାଡ଼ି ଆସିଲାଣି ମାନବ ଜାତିକୁ ଘୋର ଅନ୍ଧକାର। କ୍ଷମାର ସାଗର, ବାରେ ମାତ୍ର ଆମ ଅବଗୁଣ କ୍ଷମା କର। ଏତିକି ମିନତି ଅବୋଧ ବିଶ୍ୱଜନଙ୍କୁ, ହେ ପ୍ରଭୁ ରକ୍ଷା କର, ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।